ଆଉ ତମକୁ ପୁରା ନିଜେ କୁହେ, ତମଠୁ ଜୀବନରେ ମୁଁ ଯେତିକି ଶାନ୍ତି ପାଏ ଆଉ କୋଉଠି ପାଇନି ଏତେ ସେକ୍ସୁଆଲ ଇଏରେ। ତମେ ସେ ସ୍କୁଲ ରୁମକୁ ଯାଇପାରିବିନି ହେଲେ?
ନାଇଁ, ଟୋଟାଲ ନାଇଁ।
ସତରେ କହୁଛ?
ହଁ।
ଆରେ ଏତେ କଷ୍ଟ ଦିଅନି ରାଣ, ମୁଁ ତ ଜାଣିଛି ଭୁଲ କରିଛି ହେଲା, ତମେ କାହିଁକି ଏମିତି କରୁଛ?
ତୁମଠାରୁ ଯେଉଁ ଶାନ୍ତି ମୁଁ ପାଇଛି ସେ ଶାନ୍ତି କେଉଁଠି ପାଇବି ନାହିଁ। ଦୁନିଆ ସାରା ବୁଲିଛି, ତମ ସହ ସେକ୍ସୁଆଲ ଆଟାଚମେଣ୍ଟରେ ଯେଉଁ ସୁଖ ମୁଁ ପାଇଛି ସେ ସୁଖ କୋଉଠୁ ପାଇବି ନାହିଁ। ମୋର ଭୁଲ ହୋଇଛି, ମୋତେ କ୍ଷମା କରିଦିଅ। ଆଉ ଏକଥା କାହା ଆଗରେ କହିବି ନାହିଁ। ମୋର ଭୁଲ ହୋଇଛି, ମୋତେ ଆଉ ଏତେ କଷ୍ଟ ଦିଅ ନାହିଁ। ଶୁଣ, ସ୍କୁଲ ରୁମକୁ ଟିକେ ଆସ। ଆଉ ମହିଳା ଜଣକ କହୁଛନ୍ତି, ନା, ମୁଁ ଆଉ ଯାଇପାରିବିନି। ଆଉ ଯୁବକ ଜଣକ କହୁଛନ୍ତି, ଦେଖ ଧନ, ମୋତେ ଆଉ ଏତେ କଷ୍ଟ ଦିଅନି।
ସେ ଜାଣିଛି କି ତମ ପାଖକୁ ଯାଇଥିଲି ବୋଲି?
କେତେବେଳେ ସେ କଲ୍ କରିବନି, ତମ ସଂସାରରେ ତମେ ଚାଲ, ଯାହା ହବାକୁ ଥିବ ଦେଖିବା।
ତମେ ସେ ସ୍କୁଲ ରୁମକୁ ଯାଇପାରିବିନି ହେଲେ?
ନାଇଁ, ଟୋଟାଲ ନାଇଁ।
ସତରେ କହୁଛ?
ହଁ।
ଆରେ ଏତେ କଷ୍ଟ ଦିଅନି ରାଣ, ମୁଁ ତ ଜାଣିଛି ଭୁଲ କରିଛି ହେଲା, ତମେ କାହିଁକି ଏମିତି କରୁଛ?
ନା, ମୁଁ ଆଉ ଭୁଲ ଠିକରେ ପାଇବନି, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଆରେ ମାନେ ଭଗବାନ ରାଣ ପକଉଛି, ଆରେ ମୋ ମନରେ ବି ସେମିତି ନାହିଁ, ବୁଝିଲେ କି? ତମେ ଏଇ ବବୁଲ ସହିତ କଥାବାର୍ତ୍ତା ହେଲି, ମୁଁ ଏତେ ବାଟ ବଢିଗଲି ଆଉ ମୁଣ୍ଡରେ ମୋର ରାଗ ବଢିଗଲା, ବୁଝିଲ?
ହଁ ଦର୍ଶକ ବନ୍ଧୁ, ଏମିତି କିଛି ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଯାହାଙ୍କ ଅଡିଓ ଏବେ ଭାଇରାଲ ହେଉଛି ସେମାନେ ହିସାବରେ ହେଉଛନ୍ତି ଖୁଡ଼ି ଆଉ ପୁତୁରା। ହଁ ଦର୍ଶକ ବନ୍ଧୁ, ଆଶ୍ରମ ବିଦ୍ୟାଳୟ ପରିସରରେ ଚାଲିଛି ଖୁଡ଼ି ପୁତୁରାଙ୍କ ପ୍ରେମ କାହାଣୀ, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଗାଁ ଲୋକମାନେ ମଧ୍ୟ ଏକଥା ଜାଣିସାରିବା ପରେ ଖୁଡ଼ି ଆଉ ପୁତୁରାଙ୍କୁ ଦାୟିତ୍ୱରେ ଥିବା ପଦବୀରୁ ହଟାଇବା ସହ ଉକ୍ତ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ବଦଳି କରିବା ପାଇଁ ଦାବି କରିଛନ୍ତି। କାରଣ ଏ ଖୁଡ଼ି ପୁତୁରାଙ୍କ ପ୍ରେମ କାହାଣୀ ଏତେ ଆଗେଇଲାଣି ଯେ କି ଆଶ୍ରମରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଆପଣ ଅନେକ ପ୍ରେମ କାହାଣୀ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ, କିନ୍ତୁ ଏ ପ୍ରେମ କାହାଣୀ ଟିକେ ଅଲଗା, ଟିକେ ନିଆରା। କାରଣ ଏ ହେଉଛି ସ୍କୁଲ ଘରର ପ୍ରେମ। ସମୟ ସୁବିଧା ପାଇଲେ ଖୁଡ଼ି ପାଖକୁ ପୁତୁରା ଧାଇଁ ଆସେ ସ୍କୁଲ ଘର ଭିତରକୁ, ଆଉ ଯାହାକୁ ଆଜି ଖୁଡ଼ି ବାରଣ କରୁଛି ତମେ ଆଉ ଏଠି ଆସିବ ନାହିଁ। ଶୁଣି ନିଅନ୍ତୁ ଭାଇରାଲ ହେଉଥିବା ଖୁଡ଼ି ଆଉ ପୁତୁରାର ପ୍ରେମ କାହାଣୀକୁ।
ଆରେ ତମକୁ ଦୁଃଖ ଲାଗୁଛି, ମତେ ଦୁଃଖ ଲାଗୁନି? ମୋ ସୁଖ ପାଇଁ ତମକୁ ମୁଁ ୟୁଜ କଲି, ତମ ନାଁରେ ଏତେ ବ୍ଲେମ କଲି, ମତେ ଦୁଃଖ ଲାଗୁନି?
ମତେ ତ ଇଏ କହିଲେ ଦେଖ ତମ ନାଁରେ ଏତେ ହଉଛି, ସେ ଟିକେ ଭାବୁଛି, ଟିକେ କଣ ହଉଛି, କିଛି କହୁନି।
ଦେଖ ଭାଇ, ମୁଁ ଜାଣିଛି ସମସ୍ତେ ଭାବୁଥିବେ, ସମସ୍ତେ ବି ସେୟା ଭାବୁଛନ୍ତି। କଣ କରିବୁ, ମୁଁ ଖାଲି ବହଳିଆ ମୁହଁଟାକୁ ଧରିକି ରହୁଛି। ତମେ ଯେମିତି ବହଳିଆ ମୁହଁ ଧରିବ, ମୁଁ ସେଇ ମୋ ପରିସ୍ଥିତି ତ ସେଇଆ। ମଡକା ମୋର ଅଟକେଇବ କି ନା? ଆସୁନ ନହେଲେ ତମେ ସବୁ ଗୋଟେ ଗୋଟେ ଶୋଇବ ମୋ ପାଖରେ। ମତେ ବେଶୀ ଦୁଃଖ ଲାଗୁଛି ତମ ସହିତ ମିଶି ପାରୁନି କି କଥା ହେଇପାରୁନି, ଭାରି ଦୁଃଖାନ୍ତ ଲାଗୁଛି। ଯଦି ତମେ ଏତେ ଭଲ ପାଉଥିଲ, ମୋ ଭଲ ପାଇବାଟାକୁ ତମେ ଜଗିବ ନା ଜଣଙ୍କର ଭଲ ପାଇବା ଦୂରେଇବା ପାଇଁ ତା କଥାରୁ ବେଶୀ ସପୋର୍ଟ କରିବ?
ମୁଁ ତ କହିପାରୁନି, ଆଉ କଣ କରିବି।
ଆଜି ଜାଣିକି ମୁଁ ସେଇ କଥାଟା ବୁଝୁଛି, 4 ମାସ ଫଲୋ କଲା ପରେ ଆଜି ଜାଣି ସେ କଥା ବୁଝୁଛି। ଆଉ ତମେ ବି କୋଉଦିନ ଚାହିଁନ ଡିଟେଲ ମତେ ପଚାରିବାକୁ, ତମେ ରାଗୁଛ କାହିଁକି, ଡିଷ୍ଟର୍ବାନ୍ସ ହଉଛି କାହିଁକି, କଣ ପାଇଁ, ତମେ ବିଲକୁଲ ଚାହିଁନ। ଭୁବନେଶ୍ୱରରୁ ମୁଁ ଶୁଣ, ଭୁବନେଶ୍ୱରରୁ ମୁଁ କେତେ କାହାକୁ ଭଲ ପାଇଛି ଆଉ କେତେ ରଥି ଥିଲେ ମୁଁ ଜାଣିଛି।
ମନା କରୁଛି।
ଏଠି ବି ମିଳୁଛନ୍ତି ଭଲ ଭଲ କିନ୍ତୁ ସୁନ୍ଦର ସୁନ୍ଦର ପିଲା, କିନ୍ତୁ ମୋ ସହ ଅନ୍ତର ତମେ, ମୁଁ ଆଜି ଭାବିଛି ମୁଁ ଜଣଙ୍କ ବ୍ୟତୀତ ଆଉ କୋଉଠି ମିଶିବିନି ବୋଲି।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଆଶ୍ରମ ବିଦ୍ୟାଳୟରେ। ବିଦ୍ୟାଳୟର ସଭାପତି ସନ୍ତୋଷ କୁମାର ସାହୁ ଏବଂ ଆଶ୍ରମରେ ରହୁଥିବା ଅନ୍ତେବାସୀଙ୍କ କେୟାରଟେକରଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ ହୋଇ ଗଡୁଛି। ବାରମ୍ବାର ପୁତୁରା ସନ୍ତୋଷ ଆଶ୍ରମ ଭିତରକୁ ଆସନ୍ତି ଆଉ ଖୁଡ଼ିଙ୍କ ସହ ପ୍ରେମ ସମ୍ପର୍କ ରଖନ୍ତି। ଆଉ ରାତି ଅଧରେ ମଧ୍ୟ ପ୍ରେମିକ ପ୍ରବର ପୁତୁରା ସନ୍ତୋଷ ଖୁଡ଼ିକୁ ଦେଖା କରିବା ପାଇଁ ଆଶ୍ରମ ଗେଟ୍ ଖୋଲି ପ୍ରବେଶ କରନ୍ତି। ଖାଲି ଏତିକି ନୁହେଁ, ଫୋନ୍ କଲ୍ର ଅଡିଓ ରେକର୍ଡିଂ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଅଭିଭାବକଙ୍କ ପର୍ଯ୍ୟନ୍ତ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ବାରମ୍ବାର ସନ୍ତୋଷକୁ ବାରଣ କରିବା ସତ୍ତ୍ୱେ ମଧ୍ୟ କାହିଁକି ସନ୍ତୋଷ ଏଭଳି କାଣ୍ଡ ବିସ୍ତାର କରୁଛି ତାହା ବର୍ତ୍ତମାନ ଚିନ୍ତାର ବିଷୟ। ତେବେ ଏ ଦିଗରେ ସଭାପତି ପଦରେ ଥିବା ସନ୍ତୋଷକୁ ପଦବୀରୁ ହଟାଇବା ପାଇଁ ଦାବି ଧରିଛି। ତେବେ କିନ୍ତୁ ସନ୍ତୋଷ ଏ କଥାକୁ ଖଣ୍ଡନ କରୁଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସନ୍ତୋଷ।
ଆଶ୍ରମ ସ୍କୁଲର ସଭାପତି ଗୋଟେ ଅନୀତି ଅତ୍ୟାଚାର।
ମିଥ୍ୟା।
ତେବେ ଦର୍ଶକ ବନ୍ଧୁ, ଆଶ୍ରମ ଭିତରେ ଏଭଳି କାର୍ଯ୍ୟକଳାପ ଚାଲୁଥିବାରୁ ସ୍ଥାନୀୟ ଲୋକେ ଏବଂ ଅଭିଭାବକମାନେ ସଭାପତି ସନ୍ତୋଷ କୁମାର ସାହୁ ଏବଂ ତାଙ୍କ ପ୍ରେମିକା ଖୁଡ଼ିଙ୍କୁ ଏବଂ ତା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି ଜୋର ଧରିଛି। ଆଉ ଏ ଘଟଣା ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା କେବଳ ଦେଖିବାର କଥା।
ତମେ ଆରମ୍ଭରୁ କହିଛି, ଏବେ ବି ଆଜି ଖୋଲିକି କହୁଛି, କିନ୍ତୁ ମୁଁ ହେଇ ଏତେ ହେଲା ପରେ ମୁଁ ଆଜି ତମ ସହିତ ଏତେ ଡିଷ୍ଟର୍ବାନ୍ସ ଝଗଡା ହେବାର ମନଟା ସବୁବେଳେ ଅଛି। ମୁଁ ଖୋଜୁଛି ଦୋଷଟା କୋଉଠି ରହୁଛି, ଯେ କିଏ ଗୋଟେ ଷ୍ଟ୍ରଙ୍ଗ ହେଇପାରୁନି ଯାହା ଦ୍ୱାରା କି ଡିଷ୍ଟର୍ବାନ୍ସ ଏଇଠି ରହୁଛି। ନାଇଁ, ମୁଁ କହିଲି ପରା ମୋ ଜୀବନରେ ଫାଷ୍ଟ ଗୋଟେ ଭଲ ପାଉଥିଲି ତମକୁ।
ଆଉ କଣ ପାଇଁ ଏମିତି ହେଲା?
ଆରେ ମତେ ସେତିକି ଖରାପ ଲାଗେ ବୋଲି ମୁଁ ସେଥିପାଇଁ ମୁଁ କହିଲି ନା।
ତମେ ପରିସ୍ଥିତିରେ ନ ବୁଝିଲ, ମୁଁ କଥାବାର୍ତ୍ତା ହେଲିନି ବୋଲି ତମେ ପୁରା ସିରିୟସ୍।
ଆରେ ବୁଝୁଛି ଯେ ତମେ କଣ ମତେ ଭଲ ପାଉଛ ଯେ ମୁଁ ତୁମ ଇଏ କରିବି, ବୁଝିଲେ?
କେମିତି ଗାଁର ପରିସ୍ଥିତି କଣ କି?
ଯେ ଆଗ ଭଳିଆ ମତେ ଭଲ ପାଉନ ମୁଁ ଜାଣିଛି। ତେଣୁ କଣ ଆଉ ତମ କଥାବାର୍ତ୍ତା କୁହ ଆଉ ଯେତେବେଳେ ହଁ ଯଦି ସାହାଯ୍ୟ କରିପାରିବି କେତେବେଳେ କରିପାରିବି, ନହେଲେ ନାହିଁ। ଆଉ ଯଦି ଅସୁବିଧା ସୁବିଧାରେ ଥିବି ସାହାଯ୍ୟ କରିବି, ନହେଲେ ଆଉ କଣ କହିବାର କୁହ।
ମତେ ଦୁଃଖ ଲାଗୁନି କି ଭାବୁଛ? ମୁଁ ବହୁତ ଦୁଃଖ ଲାଗୁଛି। ମୋ ମୁଣ୍ଡ ଥରେ ଥରେ କାମ କରୁନି। ଭାବୁଥିଲି ଯେ କାଲି ସକାଳେ।
ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।